ଜମ୍ମୁ କାଶ୍ମୀର ଉଧମପୁର ଅଞ୍ଚଳରେ ଦୁଇ ଆତଙ୍କୀ ନିପାତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଭାରତୀୟ ସେନା, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ। ପୁରା ଅଞ୍ଚଳକୁ କର୍ଡନ କରି ଚାଲିଛି ସର୍ଚ୍ଚ ଅପରେସନ। ନିଜ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ମହୁଲଡିହାରେ ହଲିଡେ ହୋମର ଶୁଭ ଉଦ୍ଘାଟନ। ସ୍କୁଲରେ ଛାତ୍ରୀଙ୍କ ସହ କଲେ ଆଲୋଚନା। ଶାରୀରିକ ବ୍ୟାୟାମ ଏବଂ ଫିଜିକାଲ ଫିଟନେସକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ଉତ୍ତରପ୍ରଦେଶ ଗାଜିଆବାଦରେ କାଳ ହେଲା ଅନଲାଇନ୍ ଖେଳ। ଗେମ୍ ଖେଳିବାକୁ ବାପା ମା ମନା କରିବାରୁ 9 ମହଲା ଛାତରୁ ଡେଇଁ ଜୀବନ ହାରିଲେ 3 ନାବାଳିକା ଝିଅ। କୋରିଆନ ଅନଲାଇନ୍ ଗେମ୍ ଖେଳୁଥିବା ସନ୍ଦେହ। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ତାଲିକା ମାଗିଲେ ମୁଖ୍ୟ ଶାସନ ସଚିବ। ଆଗାମୀ ମାସରେ ସଚିବସ୍ତରୀୟ ବୈଠକରେ ଉପସ୍ଥାପନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଅପାରଗ ଅଧିକାରୀଙ୍କ ବିରୋଧରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର କୋର୍ଟର ଷ୍ଟାଫ୍ ନିହାର ରଞ୍ଜନ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଅଫିସରେ ମାନସିକ ନିର୍ଯାତନା ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ। ମୃତ୍ୟୁ ପୂର୍ବରୁ ଭିଡିଓ ପୋଷ୍ଟ। ନିହାରଙ୍କ ପତ୍ନୀ କହିଲେ, ଅଫିସରେ ଏକ ଘରକିଆ କରାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟରେ ଆଶ୍ୱାସନା। ଭାରତର କୃଷି ଏବଂ ଡାଏରୀ ସ୍ୱାର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ। ବିକଶିତ ଭାରତ ଅଭିଯାନ ପାଇଁ ପରମାଣୁ ଶକ୍ତି, ବିମାନ ଚଳାଚଳ ଏବଂ ଡାଟା ସେଣ୍ଟର ଉପରେ ଗୁରୁତ୍ୱାରୋପ। କହିଲେ, ଭାରତ ଏବଂ ଆମେରିକା ପରସ୍ପରର ପରିପୂରକ ଅର୍ଥନୀତି। ଆଗାମୀ ଦିନରେ ରପ୍ତାନୀ କ୍ଷେତ୍ରରେ ହେବ ବ୍ୟାପକ ଅଭିବୃଦ୍ଧି। ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ। ଶିମିଳିପାଳ ଏବଂ ରାଉରକେଲାରେ କ୍ୟାମେରା ଦ୍ୱାରା ନିଆଁ ଉପରେ ନଜର ରଖାଯିବ। 200 ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ଦିଆଯାଇଛି ବିଶେଷ ପ୍ରଶିକ୍ଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।